ଜ୍ୱର ଅଣସର ଘରେ ଚାଲିଛି ଉପଚାର। 108 ଗରା ସୁବାସିତ ଜଳରେ ମହାସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରୀ ତେଲ, ସୁସ୍ଥ ହେବେ ଶ୍ରୀଜୀଉ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି। ଜ୍ୱରପୀଡ଼ା ଲାଘବ ପାଇଁ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଏହି ତେଲ ଲାଗି କରାଯାଇଥାଏ। ବଡ଼ ଓଡ଼ିଆ ମଠ ପକ୍ଷରୁ ଶ୍ରୀମନ୍ଦିରକୁ ଫୁଲୁରୀ ତେଲ ବିଜେ ହେବ। ବର୍ଷକ ତଳୁ କର୍ପୂର, ଚୁଆ, ପଖଳ, ପିଙ୍ଗଳ ଓ ସୁବାସିତ ପୁଷ୍ପ ସହିତ ଘଣାପେଶା ରାଶି ତେଲକୁ ମାଟି ତଳେ ପୋତି ପ୍ରସ୍ତୁତ କରାଯାଏ। ଆଜି ଏହାକୁ ମାଟି ତଳୁ କଢ଼ାଯାଇ ଶ୍ରୀମନ୍ଦିରକୁ ପଠାଯାଇଥାଏ। ଦଇତାପତିମାନେ ଏହାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରନ୍ତି। ଏହାପରେ ସୁସ୍ଥ ହେବେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ। 15 ଦିନ ଧରି ଚାଲିଥିବା ଅଣସର ନୀତିରେ ସେବାୟତମାନେ ଗୁପ୍ତ ସେବା କରୁଛନ୍ତି। ଅନ୍ୟପଟେ ରଥକଳାରେ ଜୋରଦାରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ରଥ ନିର୍ମାଣରେ ନିୟୋଜିତ 200ରୁ ଅଧିକ ସେବାୟତ ସମର୍ପିତ ମନୋଭାବ ଦେଇ ରଥ ନିର୍ମାଣ କରୁଛନ୍ତି। ଭୁବନେଶ୍ୱରରୁ ପ୍ରତିମା ପଣ୍ଡା, ସ୍ୱପ୍ନା ଟିଭି।